ରାଇଟ୍ ନା ଭାଇନା, ସକାଳ ସକାଳ ଗାଧେ ପାଧେ ଚଇନ ଚକଣାଇ ବାହାରି ଗଲି ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଏକା। କାମ ସାରି ଆସୁ ଆସୁ ଦେଖେ ତ ଘରେ ଆଜି ପ୍ରସ୍ତୁତ ହେଇଛି ଆମର ପଲଉ, ପନିର ତରକାରୀ, ସାଲାଡ଼। ଏତେ ସାରା ଆଇଟମ୍ ଦେଖିଲା ପରେ ଭୋକ ତ ଦ୍ୱିଗୁଣା ହେଇଗଲା। ଡାଇରେକ୍ଟ ଚାଲି ଫଟାଫଟ ସେ ଖାଇବା ପାଇଁ। ଖା ପିଆ ସରି ଭିଡ଼ିଓ ଏଡିଟିଂ କରୁ କରୁ ପାଖାପାଖି ହେଇଗଲା ସନ୍ଧ୍ୟାର 6ଟା। ଭାଇ ଆସିଥିଲା ଘରକୁ, ତାର ମୋର ମିଶିକି ଚାଲିଲୁ ଡାଇରେକ୍ଟ ଟିକେ ବ୍ରହ୍ମପୁର ଷ୍ଟ୍ରିଟ୍ ଫୁଡ଼କୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାରେ ଆଜି ଥିଲା ଆମର କୁଲଡ଼ ପିଜା, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଇନ୍ ବ୍ରହ୍ମପୁର ହେଇଥିଲା। ଆଉ ଆପଣମାନଙ୍କର ମୋଷ୍ଟ ବାଲା କମେଣ୍ଟ ଥିଲା, ଭାଇ ଯାଆନ୍ତୁ ଗୋଟେ କୁଲଡ଼ ପିଜା ଟ୍ରାଏ କରନ୍ତୁ ବୋଲି। ବହୁତ ସାରା କମେଣ୍ଟ ଦେବାରୁ ମୁଁ ବି ଆଜି ଗଲି କୁଲଡ଼ ପିଜା ଟ୍ରାଏ କରିବା। ପ୍ରାଇସ୍ ଥିଲା ତାର 99 ଆଉ କୁଲଡ଼ ପିଜା ମୋ ହାତକୁ ମଧ୍ୟ ପଳେଇ ଆସିଲା। ଦେଖିବାକୁ ତ ବହୁତ ହି ସୁନ୍ଦର ଲାଗୁଥିଲା ଭାଇ, ଆପଣମାନଙ୍କୁ ଆଉ କ'ଣ କହିବି। ତା ଉପରେ ଚିଜ୍ରେ ପୁରା ଭରପୁର ରହିଥିଲା। ଆଉ ପ୍ରଥମ ରିଆକ୍ସନରୁ ଆପଣମାନେ ଜାଣି ଦିଅନ୍ତୁ ପିଜାଟା କେଉଁ ଭଳି ଥିଲା। ପୁରା ଭିତରେ ଷ୍ଟଫିଂ ପୁରା ଅଲଗା ଲେଭେଲ୍, ଅଲ୍ ଟାଇପ୍ ପନିର, ମସରୁମ୍ ସବୁ କିଛି ଥିଲା ଏ ଭିତରେ, ଆଉ ପୁରା ମଜା ହିଁ ଆସିଗଲା। ତାପରେ ଆମେ ଅର୍ଡ଼ର କଲୁ ଗୋଟେ ଟମାଟୋ ପିଜା, ଆଉ ଟମାଟୋ ପିଜା ମଧ୍ୟ ଟେଷ୍ଟ ପୁରା ଲାଜବାବ ହିଁ ଥିଲା। ଯିଏ ଯାହା ଖାଇଲା ପରେ ପୁରା ମନ ଶାନ୍ତି, ଆତ୍ମା ଶାନ୍ତି। ଆପଣମାନଙ୍କୁ ବି ଲୋକେସନ୍ ଦେଇଦେଇଛି, ଶୀଘ୍ର ଶୀଘ୍ର ଆସନ୍ତୁ, ଆପଣମାନେ ବି ଟ୍ରାଏ କରନ୍ତୁ ଏଇ କୁଲଡ଼ ପିଜାକୁ।